4 ବର୍ଷର ଶିଶୁକୁ ହତ୍ୟା କଲା ନୃଶଂସ ମା। କଥାଟା କର୍ଣ୍ଣକଟୁ ହୋଇଥିଲେ ମଧ୍ୟ ସତ୍ୟ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ ଥାନା ଅଧୀନ ଗୁଟିଙ୍ଗିଆ ଗ୍ରାମରେ। ଦଣ୍ଡିଆ ନାମକ ମହିଳା ନିଜ ଗର୍ଭରୁ ଜାତ ଶିଶୁକନ୍ୟାକୁ ହତ୍ୟା କରି ଗାଁ ନିକଟସ୍ଥ ବାଡ୍ରିମୁଣ୍ଡା ଜଙ୍ଗଲରେ ପୋତି ଦେଇଥିଲା। କଥାରେ ଅଛି, ସତ କେବେ ଲୁଚି ରୁହେନି। ଝିଅକୁ ପରିବାର ଲୋକେ ଖୋଜିବା ପରେ ସାରଙ୍ଗଗଡ଼ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଜେରା ସମୟରେ ଜାଣିବାକୁ ପାଇଥିଲା କି ପଦ୍ମିନୀ ଓ ତାଙ୍କ ସ୍ୱାମୀ ରାକେଶ ଦଣ୍ଡିଆଙ୍କ ମଧ୍ୟରେ ପଡୁନଥିଲା। ପାରିବାରିକ କଳହରୁ ଉଭୟ ଅଲଗା ରହୁଥିଲେ। ଏହାପରେ ପୋଲିସର ସନ୍ଦେହ ମା ଉପରକୁ ଯାଇଥିଲା। ପୋଲିସ ଗୁଡେଇ ତୁଡେଇ ଜେରା କରିଥିଲା ପଦ୍ମିନୀକୁ। ଏହାପରେ ସେ ଉଗାଳିଥିଲା ସବୁ ସତ। ସେ ପାରିବାରିକ କଳହରେ ଅତିଷ୍ଠ ହୋଇ ତାର ଝିଅକୁ ମାରି ଜଙ୍ଗଲରେ ପୋତି ଦେଇଥିବା ନିଜେ ମାନିଥିଲା। ସାରଙ୍ଗଡ ଆଇଆଇସି ବଧୁଲତା ବିଶ୍ୱାଳ ନିଜ ଟିମ୍ ସହ ଜଙ୍ଗଲରେ ଖୋଜାଖୋଜି କରିବା ପରେ ମାଟି ତଳୁ ଶିଶୁର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଅଭିଯୁକ୍ତ ମା ପଦ୍ମିନୀ ଦଣ୍ଡିଆକୁ ସାରଙ୍ଗଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା।